ଆଜ୍ଞା, ଧର୍ମଶାଳା ବିଧାୟକଙ୍କ କଥା ଆପଣ କହୁଛନ୍ତି, କଥା ଖୋଲିବି ଆପଣଙ୍କୁ, ଆପଣ ଦେଖେଇବେନି ଟିଭିରେ। କୋଉ ଦିନଠୁ ନୋଟିଫିକେସନ ହେଲାଣି ଗଭର୍ଣ୍ଣମେଣ୍ଟର ରାତିରେ ଅଫିସ ଖୋଲୁଛି? କୁଆଡେ ଯାଉଥିଲା ରାତିରେ? କଳା କାରବାର ଚାଲୁଥିଲା କି? ଅନ୍ଧାରୀ ରାତିରେ କଳା କାରବାର ଚାଲୁଥିଲା? 7:45ରେ ବିଧାୟକ କୁଆଡେ ଯାଉଥିଲେ? DDM office. ତାହେଲେ DDM ଅଫିସରେ କଣ କଳା କାରବାର ରାତିରେ ଚାଲୁଛି? ରାତିରେ କଣ କାର୍ଯ୍ୟକ୍ରମ ଥିଲା? ରାତିରେ କଣ କାର୍ଯ୍ୟକ୍ରମ ଥିଲା? ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କଣ? ଜାଣି ଶୁଣିକି ସେ କରୁଛନ୍ତି। ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ସେଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି? ତାଙ୍କୁ କିଏ ମାରିଛି? ତାଙ୍କର ସେ ଗାଡିରୁ ଓହ୍ଲେଇଛନ୍ତି, ତାଙ୍କ ଗାଡିରୁ ଓହ୍ଲେଇଛନ୍ତି। ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି। ତାଙ୍କର ଆତ୍ମପ୍ରଚାର ପାଇଁ, ବିଜେପି ତାର ପ୍ରଚାର ପାଇଁ କଥା କରୁଛି। ବିଧାୟକ ଗାଡିରୁ ଓହ୍ଲେଇଛନ୍ତି, ଦେଖେଇଲେ କୋଉଠି ଭିଜୁଆଲ ଅଛି? କାହାର କଣ ଦୋଷ ଅଛି ଦୋଷ ନାହିଁ ସେ କଥା ପୋଲିସ ଇଏ କରିବ, ଇନକ୍ୱାରି କରି ଇଏ କରିବେ। କିନ୍ତୁ ପ୍ରତିହିଂସା ପରାୟଣ ହେଇ ବିଜେଡି କର୍ମୀ ଉପରେ, ବିଜେଡି ନେତାଙ୍କ ଉପରେ ପୋଲିସ ଆକ୍ସନ ନଉଛନ୍ତି। ପୋଲିସ ହାତ ବାରିସି ସାରିଛି। ଏବେ ଶାସକ ଦଳର ବିଜେପି ସରକାରଙ୍କର ହାତ ବାରିସି ସାରିଛି। ଆପଣ ଗୋଟିଏ କଥା କୁହନ୍ତୁ, ରାତିରେ ସେ ବିଧାୟକ କହିଛନ୍ତି ଆମେ ଯାଉଥିଲୁ DDM office, ତାମାନେ ତାଙ୍କର ସବୁ ରାତିରେ ଅଫିସ ଚାଲୁଛି। ରାତିରେ ସେ ଯାଇକି ଅଫିସର ମାନଙ୍କୁ ଧମକେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। କଳା କାରବାର ରାତିରେ ଚାଲୁଛି। ଯଦି ଗୋଟେ ଜାଗାରେ ରାସ୍ତା ରୋକ ହେଇଛି, ସେ ସେଠୁ ପଳେଇ ନ ଆସିକି ସେଠି ବାଟ ଭାଙ୍ଗି ତ ଅନ୍ୟ ବାଟେ ଯାଇପାରିଥାନ୍ତେ। ଯାଜପୁରକୁ ତ ସେ ଗୋଟିଏ ରାସ୍ତା ନୁହଁ, ଯାଜପୁରକୁ ଚାରିପଟୁ ରାସ୍ତା ଅଛି, ଅନ୍ୟ ବାଟରେ ତ ସେ ଯାଇପାରିଥାନ୍ତେ। କୋଉଠି ଭିଜୁଆଲ ଅଛି ଦେଖାନ୍ତୁ, ସେ ବିଧାୟକକୁ ଟାଣିକି ମାରିଛନ୍ତି।